ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେମାନେ ବାହାରିଛୁ ମାତାଶ୍ରୀଙ୍କର ବାପ ଘରକୁ। ବାବା ଯାଇଛନ୍ତି ଆଣିବା ପାଇଁ, ଆମେ ଅଲରେଡ଼ି ପଳେଇ ଆସିଲୁଣି। ଆମ ବସ୍ ଆଇଲେ ଯିବୁ। ଆଉ ଦିଦି ଡାଇରେକ୍ଟ ପୁରା ସୋରଣରୁ ଆଉଛି, ସିଆଡ଼ୁ ଆମ ପାଇଁ ସିଟ୍ ରଖିକି। ଦେଖିବା ସିଟ୍ ଅଛି କି ନାହିଁ। ହବ ଆଉ ଗୋଟେ ଆଉ ଗ୍ରାଣ୍ଡ ମିଟ୍ ଗୋଟେ ଆଉ ଯାତ୍ରା ଦେଖିବା ଆଉ ଚାଲ। ତ ବର୍ତ୍ତମାନ ମଦର ଇଣ୍ଡିଆ ଆସିକି ପହଞ୍ଚି ଯାଇଛନ୍ତି, ଦେଖୁଥିବେ। ତ ସେଇଠିକିନା ଥିଲା ଗୋଟେ ଟୁଇଁ କୁକୁର, କେତେ କ୍ୟୁଟ୍ ହେଉଥିଲା, ଇଚ୍ଛା ହେଉଥିଲା ଘରକୁ ନେବାକୁ। ହେଲେ କ'ଣ କରିବା, ମୋ ମମି ମୋତେ ବାଡ଼େଇକି ମୋ ଟାଙ୍କା ଛୋଟା କରିଦେବ। ଛାଡ଼, ଦିଦିକୁ ଦେଖନ୍ତୁ, ବସି ପଡ଼ିଥିଲି ମୁଁ ବସ୍ରେ। ବହୁତ ଟାଇମ୍ ପରେ ସିଟ୍ଟା ମିଳିଲା। ଆମ ପରୀକୁ ବି ଟିକେ ଦେଖିଦିଅନ୍ତୁ, ପିଲାଟା ଝାଉଁଳି ଗଲାଣି। ତାପରେ ଆମମାନଙ୍କୁ ଭୋକ ଲାଗିଲା, ଆମେ ନୟାଗଡ଼ରେ ପହଞ୍ଚି ଯାଇଛୁ। ତ ମେଡ଼ିକାଲ ଆଗରେ ଗୋଟେ ଦୋକାନରେ ଆମେ ଖାଇଲୁ ଜଳଖିଆ। ଦେନ୍ ଆମକୁ ଗୋଟେ ଅଟୋ ମିଳିଗଲା। ଡାଇରେକ୍ଟ ଅଟୋଟାକୁ କହିଲୁ ଘରକୁ ନେଇକି ଚାଲ। ଏବେ ଟିକେ କଲେଜଟାକୁ ଦେଖିଦିଅନ୍ତୁ। କଲେଜ କଥା ତ ମୋର ବହୁତ ମନେ ମନେ। ତ ଆପଣମାନେ ଦେଖନ୍ତୁ, ପୁରା ଫ୍ୟାମିଲି ଉଠିକି ପଳେଇ ଯାଇଛୁ ଏଇ କାରଣ ପାଇଁ, ଗାଁରେ ହେବ ଆମର ତିନି ଦୋଳ ଯାତ୍ରା। ତ ଏଇଠିକି ନାହିଁ ଯାତ୍ରା ହେବ, ତ ସଜାସଜି ଚାଲିଛି। କାଲି ଆକ୍ଚୁଆଲି ଆମର ପ୍ରସେସନ। ତ ଚାଲନ୍ତୁ ଘରକୁ ଯିବା।
ତ ଆପଣମାନେ ଦେଖୁଥିବେ, ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି। ଆଜି ତ ପୁରା ବାମ୍ଫ ବାହାରି ପଡ଼ିଛି ଭାଇ। ମୁଁ ସବୁଦିନ ଯିବା ଆସିବା କରେ, କିନ୍ତୁ ଆଙ୍କ ସାଙ୍ଗେ ଆସିକି ମୋ ମୁଣ୍ଡ ଖରାପ। ସମସ୍ତେ
ପିଇବ ଥଣ୍ଡା? ଫୁଟି ପିଇବ? ମଫଲର କଣ ହେଇଯାଉଛି?
I ପୁରା ହିରୋଇନ ହେଇଯାଇଛି, ଚୁଟି କଳା କରି। ମତେ ମିଳିଯାଇଛି ଟିକେ କୋଲ୍ଡ ଡ୍ରିଙ୍କସ୍, ପିଇଦବା।
ବବିଲି ଆଇଲା ଖାଇଆଣି।
ଜୀବନ।
ଏଇ ଯୋଉ ନା ଗୋଟେ ସେ ଦିଦି ଯୋଉ ହେବେନି, କଳ୍ପନା ଦିଦି ଯୋଉ ନୁହଁ?
ତ ବର୍ତ୍ତମାନ ଆମେ ସବୁ ଗୋଟେ ଭୟଙ୍କର ନିଦରେ ଶୋଇଲା ପରେ ଉଠିଛୁ, ଦେଖିପାରୁଥିବେ। ଆଉ ଏଠି ସବୁ ତଳେ ପଡ଼ିଛନ୍ତି ଯିଏ ଯୁଆଡ଼େ। ସିଏ ଗୋଟେ ବଇଛି ଆଉ ଆଈକୁ ହଇରାଣ କରୁଛି ପରି ଆମର। ଆମର ପିଠା ପାଇଁ ପ୍ରସ୍ତୁତି ଚାଲିଛି। ସେଇଠି ଆମ କୁକୁର ବି ଶୋଇଛି, ଦେଖନ୍ତୁ। ବର୍ତ୍ତମାନ ଆଈ ଆଉ ମୁଁ ସବୁ ବୋଟଲରେ ପାଣି ପସେଇ ଦେଲୁ। ଏବେ ଟିକେ ଯିବା ଦୁଆରେ ଆଡ଼େ, ଚାଟ୍ ଟିକେ ଆସିଲାଣି, ଖାଇବା ଚାଲ। ଏଠି ଦେଖନ୍ତୁ ବସିଛି କେଡ଼େ ବଡ଼ ଉଙ୍କୁଣି। ମୁଣ୍ଡ କୁଣ୍ଡା ହଉଛି ତାର। ମୋର ସରିଲା। ନାତୁଣୀକୁ ଧରିକି ବୁଲଉଛି ଆଈ। ମାଉସୀ ଏତେ କମ୍ ବୟସର ଆଈ ହେଇଯିବ, I can not believe. ଛାଡ଼ ତୋର ହେ, ମୁଁ ଏଇନୁ ବାହା ହେବିନି, ମୁଁ ଆହୁରି 10 ବର୍ଷ ପରେ ବାହା ହେବି।
ତ ମୁଁ ଏବେ ଗୋପାଳ ଘରକୁ ଯାଇଥିଲି, ବଟ୍ ଗୋପାଳ ତ ନଥିଲା, ଫେରିକି ପଳେଇ ଆସିଲି। ଆପଣମାନେ ଦେଖନ୍ତୁ, ଆମ ଗାଁର ଗାନ୍ଧିଜୀ ହେଉଛନ୍ତି ଇଏ। ସତରେ ମାନେ ଡିଟୋ ପୁରା ଗାନ୍ଧିଜୀଙ୍କ ସାନ ଭାଇ। ଭାଇ, ତାଙ୍କୁ ଗାନ୍ଧିଜୀ ଦେଖିଲେ ସେ ଚିଡ଼ନ୍ତି, ସେଇଥିପାଇଁ ମୁଁ ଦୂରରୁ ଭିଡ଼ିଓଟା କରୁଛି। ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ।
ଦେଖନ୍ତୁ, ଗୋଟେ ଅଦ୍ଭୁତ ପ୍ରକାର ଏଣ୍ଡୁଅ ମୁଁ ଦେଖିଲି, ଆମ କାନ୍ଥରେ ଲାଗିଛି। ଏ କୁକୁର ରହବେ, ଜାନି। ଆଉ ଗୋଟେ ସେଇଠି। ଏ ଉଠୁନରେ, ଦେଖାଯାଉନି। ଇଏ କଲରିଂ, ସିଏ ବେ କଲରିଂ।
ଆପଣମାନେ ଦେଖନ୍ତୁ, ଷ୍ଟାର ଲୋକଙ୍କ ସହ ମୋର ଦେଖା ହେଇଗଲା। ସେ ପୁଣି ଲାଇନ୍ ମାରିବା ପାଇଁ ସେଠି ମୁଁ ଲାଇନ୍ ମାରିବା ପାଇଁ କହୁଥିଲି। ଛାଡ଼, ମିଶନରେ ଅଛନ୍ତି।
ଗୋଟେ ମିଶନରେ ଅଛି।
ଏମିତି ଗୋଟେ ପିଲା ଦରକାର। ତ ମମିଙ୍କ ସାଙ୍ଗେ ଆସିଥିଲି ମୁଁ ମାର୍କେଟ। ବଟ୍ ଆପଣମାନେ ଜାଣିଥିବେ, ଝିଅମାନେ ବାପ ଘରକୁ ଗଲେ ତାଙ୍କୁ ପୁରା ନଣ୍ଡା କରିକି ଯାଆନ୍ତି। ହେଲେ ମୋର କ'ଣ ଅଛି? ମୁଁ ତ ଭାଇ କୁରକୁରି ଖାଇ ଖାଇ ପୁରା ବିନ୍ଦାସରେ ଯାଉଛି।
ତ ସାଙ୍ଗମାନେ, ଏବେ ହେଲାଣି ରାତି 11ଟା, ହେଲେ ମୁଁ ବସିଛି ଏକୁଟିଆ ବାହାରେ। ଦେଖନ୍ତୁ।
ଏକୁଟିଆ ନା, ଏଇଠି ଜୀବନ ବଇଛି।
ଆଉ ଏଇଠି ବୋଉ ହେରିକା ବସିଛନ୍ତି, ମେହେନ୍ଦି କରୁଛନ୍ତି। ମୁଁ ବି ମେହେନ୍ଦି କରିଛି, ଦେଖନ୍ତୁ।
ନେଇକି ପଳେଇବି।
ଏତେ ବି ଭଲ ହେଇନି, ଛାଡ଼, ମୁଁ ତ ଯେଉଁ କରେ।
ତ ଦେଖନ୍ତୁ, ମୁଁ ହେଉଛି 60 କିଲୋର ମଣିଷ। ମାମୁଁ, ତମେ କେତେ କିଲୋ ମୁଁ ଜାଣିନି। ହଁ, ମାମୁଁ ବି 60। ତ 60କୁ 60 କିଲୋର ମଣିଷ ଗୋଟେ କୁଦୁଛି, ତ ତାଙ୍କ ଅବସ୍ଥା କ'ଣ ହେଉଥିବ ଭାବନ୍ତୁ। ବର୍ତ୍ତମାନ ଆମେ ଏବେ ଶୋଇବାକୁ ଆସିଲୁ। ଆପଣମାନେ ଦେଖନ୍ତୁ, ବାରି ଘର ସବୁଠୁ ଥଣ୍ଡା ଲାଗେ। ସୋ ଏଇଠି ସମସ୍ତେ ପୁରା ପଡ଼ିଛନ୍ତି। ଆଉ ଇଏ ଗୋଟେ ଭୂତକୁ ଦେଖନ୍ତୁ। ତ ଆଜି ଆପଣ ଦେଖିଲେ ଦିନଟା କେମିତି ଗଲା। ତ କାଲି ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, Tata.